ହ୍ୟାଲୋ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓ, ନୂଆ ମେମୋରି ସାଉଦି ଆରବର। ତ ଏଇଠି ଆମେ ଯାଉଛୁ ଗୋଟେ ଫାର୍ମ ହାଉସ୍କୁ, ପୁରା ହୋଲ୍ ଡେ। ସେଇଠି ପୁରା ଓଡ଼ିଆମାନଙ୍କର, ସବୁ ଓଡ଼ିଆ ଯେତିକି ଗେଟ୍ ଟୁଗେଦର୍ ଥିଲା, ଗୋଟେ ପାର୍ଟି। ତ ଏଇଟା ମଣିଆକାକୁ ଡେଲିଭରିର ୱାନ୍ ମନ୍ଥ ଆପ୍ରୋକ୍ସିମେଟଲି ହେଇଯାଇଥିଲା ବୋଧେ, ସେଥିପାଇଁ ନା ନା କହିଲେ ଠିକ୍ ଅଛି ମୁଁ ଯିବି, ନହେଲେ ତ ତାଙ୍କେ ଯାଉ ହିଁ ନଥିଲେ କୁଆଡ଼େ ବି। ନାଇଁ, ସେ ଘରେ ଏକୁଟିଆ ରହିବ ପିଲାଟାକୁ ଧରିକି, କ'ଣ ଦରକାର ପଡ଼ିବ, ତ ତାଙ୍କେ ଯାଉନଥିଲେ। ଏଇ ଭିଡ଼ିଓରେ ନା ନା ଅଛନ୍ତି। ଆଉ ଏଇଠି ଦୁଇ ଭାଇଙ୍କର କାର୍ ମସ୍ତି ଚାଲିଛି ଆଉ ମୁଁ ପୁରା ରୋଡ଼ ଜର୍ଣ୍ଣି ଏନ୍ଜୟ କରୁଛି କାର୍ ଭିତରେ ବସିକି। ଆଉ ଏଇଠି ଦିନ ବେଳା ସାଉଦି ଆରବର ଭ୍ୟୁ, ଆଉ ଚାରିଆଡ଼େ ତ ପୁରା ଖରା ହିଁ ଖରା, ଆଉ ବହୁତ ଖରା ସେଇଠି। କାର୍ ଭିତରେ ବସିଲେ ସିନା କିଛି ଜଣାପଡ଼ୁନି, ବାହାରଟା ଦେଖିଲା ବେଳକୁ ଆଖି କ'ଣ ହେଇଯାଉଛି। ତ ଏଇଠି ଆମେ ଗଲାବେଳକୁ 12ଟା ଘଣ୍ଟେ ଏମିତି କିଛି ହେଉଥିଲା। ଆଉ ଏଇଠି ମୁଁ ରୋଡ଼ ଦେଖାଉଛି, କେତେ ଫାଇନ୍ ରୋଡ଼, ଏମିତି କିଛି ଖରାପ ରାସ୍ତା ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ବହୁତ ଚଉଡ଼ା ଚଉଡ଼ା ରାସ୍ତା, ଆଉ ମରୁଭୂମି ଯେମିତିକି ସାଉଦି ଆରବ। ତ ଏ ମୁଁ ଏପଟ ସେପଟ ଦେଖାଉଥିଲି କି ତା କେମିତି କ'ଣ ଜାଗା ତାର, ପୁରା ମରୁଭୂମି, ପୁରା ମାଟି, ଗଛପତ୍ର କମ୍ କମ୍ ଅଛି। କିନ୍ତୁ ହଁ, ବହୁତ କେୟାରଫୁଲି ତାଙ୍କେ ଯେଉଁଟା ବି କରୁଛନ୍ତି। ଏଇଠି ଯେତିକି ଗଛ ଲଗେଇଛନ୍ତି, ବହୁତ କେୟାର ନିଅନ୍ତି ଗଛ ଗୁଡ଼ାକର। ଆଉ ଯେମିତିକି ଆଜ୍ ୟୁଜୁଆଲ୍ ସାଉଦି ଆରବର ଖଜୁରୀ ଗଛ, ଖଜୁରୀ ଗଛ, ଖଜୁରୀ ଗଛ, ତ ବହୁତ ସାରା ଖଜୁରୀ ଗଛ, ଏମିତି କିଛି ଥିଲା ଭ୍ୟୁ। ତାପରେ ଆମେ ଫାର୍ମ ହାଉସ୍ ପାଖାପାଖି ହେଇଯାଇଥିଲୁ ବୋଲି କଲ୍ ଲଗାଇଥିଲା, ଆଉ ଆମେ ଏପଟ ସେପଟ ଟିକେ ହେଉଥିଲୁ। ଆଉ ନାନା ଏଇଠି ଦେଖାଉଥିଲେ ପାଣି ଦୁସିଲା ମରୁଭୂମିରେ ଟିକେ ଦେଖେଇଦେ। ତ ଏଇଠି ଗୋଟେ ସି ବିଚ୍ ବୋଲି ତ କହିଲେ, କିଛି ସି ବିଚ୍ର ନାଁ ଗନ୍ଧ ନଥିଲା, ଖାଲି ଜଷ୍ଟ ଟିକେ ପାଣି। ଆଉ ସେଠି ବୋଧେ ଲୁଣ ଫୁଣ କ'ଣ କଢ଼ା ହେଇଛି, ଲୁଣ ମରା ହେଇଛି ବୋଧେ ସେଇଠି, ସେଥିପାଇଁ ପାଣି ଶୁଖି ଯାଇଛି, ପାଣି ଏତେ ସେମିତି କିଛି ନାହିଁ। ତ ଏଇଟା ପୁରା ଏରିଆ। ଆଉ ଏଇଠି କାର୍ ଭିତରେ ଖେଳ। ଆଉ ଏଇଟା ହେଉଛି ସେଇ ପାଣି, ଟିକେ ଜୁମ୍ କରିକି ଦେଖେଇଥିଲି। ଏମିତି କିଛି ଥିଲା ଭ୍ୟୁ। ଆଉ ଏଇଠି ଆମେ ଫାର୍ମ ହାଉସ୍ ଦେଖାଗଲାଣି, ଯେଉଁଠିକି ଆମେ ଯାଉଛୁ। ତ ଫାର୍ମ ହାଉସ୍ ଟିକେ ଦୂରରୁ ଏମିତି କିଛି ଦେଖିବାକୁ, ବହୁତ ବଡ଼ ଏରିଆ, ପୁରା ବହୁତ ବଡ଼ ଏରିଆରେ ବହୁତ ସାରା ଓଡ଼ିଆ ଲୋକ ଏଇଠି ଗେଟ୍ ଟୁଗେଦର୍ ପାର୍ଟି ଚାଲିଥିଲା, ବହୁତ ଓଡ଼ିଆ ଥିଲେ। ଆଉ ଆମକୁ welcome କରିବା ପାଇଁ ଜିଜୁଙ୍କର ଫ୍ରେଣ୍ଡ ଜଣେ ଏଇଠି ବାହାରେ ଠିଆ ହେଇଥିଲେ, କାହିଁକିନା ଆମକୁ ଜଣାପଡ଼ୁନଥିଲା ତ କଲ୍ କରାହେଇଥିଲା। ତ ତାଙ୍କେ ଏଇଠି ବାହାରେ ଠିଆ ହେଇଥିଲେ ଆମକୁ welcome କରିବା ପାଇଁ। ଧନ୍ୟବାଦ ଭାଇ ଆମକୁ welcome କରିଥିବାରୁ। ତ ଏଇଟା ହେଉଛି ବାହାର ଭ୍ୟୁ। ସମସ୍ତେ ତ ବହୁତ ସକାଳୁ ପଳେଇ ଆସିଥିଲେ, ଟିଫିନ୍ ବି ଆୟୋଜନ କରାଯାଇଥିଲା, କିନ୍ତୁ ଆମେ ଆସିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆଉ ଲଞ୍ଚ ମଧ୍ୟ ଖାଇବା ଷ୍ଟାର୍ଟ କରିଦେଇଥିଲେଣି, କାହିଁକିନା ଆମର ଲେଟ୍ ହେଇଗଲା ବାହାରୁ ବାହାରୁ। ଆଉ ଏଇଠି ମୁଁ ଆସିଲି, ଜଷ୍ଟ କ୍ୟାପଚର୍ କରିଥିଲି, କିନ୍ତୁ ଲେଟ୍ ହେଇଗଲାଣି ବୋଲି ସବୁ ଚାଲ ଚାଲ ଖାଇବା କହିଲାରୁ ମୁଁ ଖାଇବାକୁ ପଳେଇଲି, ଆଉ ଖାଇବା ଭିଡ଼ିଓ ସ୍କିପ୍ କରିଦେଇଛି। ତାପରେ ଏଇଠି ଏଇ ଦୁଇ ଜଣ ସୁଇମିଂ ପୁଲ୍ ଦେଖିକି ରହି ନ ପାରିକି, କାହିଁକିନା ଘରୁ ହିଁ ତାଙ୍କେ ଡିସାଇଡ଼୍ କରିକି ଆସିଥିଲେ ଯେ ଆମେ ଯାଉଛୁ ମାନେ ସୁଇମିଂ ପୁଲ୍ ପାଇଁ ହିଁ ଯାଉଛୁ। ସେଇଠି ଯାଉ ଯାଉ ଖାଇକି ତାପରେ ତାଙ୍କର ନେକ୍ସଟ ତାଙ୍କର ପଳେଇ ଆସିଛନ୍ତି ସୁଇମିଂ ପୁଲ୍କୁ, ଆଉ ବହୁତ ସାରା ଏନ୍ଜୟ ତାଙ୍କେ ହିଁ କରିଛନ୍ତି କହିଲେ ଚଳେ। ଆଉ ଏଇଠି ପାଣି ଭିତରୁ ତ ବାହାରୁ ହିଁ ନଥିଲେ, ପାଣି ଭିତରେ ହିଁ ରହିବି କହୁଥିଲେ। ଆଉ ଏଇଠି ପୁରା ପାଣିରେ ପାଣିରେ ଖେଳ ଖେଳ ତାଙ୍କର ଖେଳ। ଛୋଟିଆ ସୁଇମିଂ ପୁଲ୍ଟେ, ଓନ୍ଲି ଫର୍ କିଡ଼୍ସ, ଆଉ କିଛି ଡର ନଥିଲା ସେମିତି। ଆଉ ସକାଳେ ତ ଯେଉଁ ଓଡ଼ିଆମାନେ ଆସିଥିଲେ ସେମାନେ ଖେଳି ଦେଇଥିଲେ ବୋଲି ଆଉ କିଏ ନୂଆ ପିଲା ଏଡ଼୍ ହେଇନଥିଲେ। ଏଇ ଦୁଇ ଜଣ ତାଙ୍କେ ତାଙ୍କର ମସ୍ତି କରୁଥିଲେ, କାହିଁକିନା ଆମେ ଲେଟ୍ରେ ଆସିଥିଲୁ ବୋଲି। ଆଉ ଏମାନଙ୍କର ମସ୍ତି ଏଇଠି ଚାଲିଥିଲା। ମୁଁ ଜଷ୍ଟ ଏପଟ ସେପଟ ହେଇକି ତାଙ୍କୁ ଟିକେ ଦେଖୁଥିଲି, ସେପଟ ଟିକେ ଦେଖୁଥିଲି। ନାନା ମଧ୍ୟ ବସିକି ଜଗିଥିଲେ। ଆଉ ଭିତରେ ପ୍ରୋଗ୍ରାମ୍ ସବୁ ହେଉଥିଲା, ତ ଏମାନଙ୍କୁ ଝିକି ଝିକି ଫାଇନାଲି ଭିତରକୁ ନେଇଗଲି। ଆଉ ଏଇଠି ଚାଲିଥିଲା ତାଙ୍କର କଲରିଂ କିଡ଼୍ସମାନଙ୍କ ପାଇଁ, ଜଷ୍ଟ ଏଣ୍ଟରଟେନମେଣ୍ଟ। ଆଉ ଏଇଠି ସବୁ ବସିଛନ୍ତି ଓଡ଼ିଆମାନେ ଯେତିକି ସାଉଦିର, ବହୁତ ସାରା ଲେଡ଼ିଜ୍ ଜେଣ୍ଟସ୍ ସବୁ ବସିଛନ୍ତି ଏଇଠି। ତାପରେ ଏଇଠି ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ଗେମ୍ ସେଟଅପ୍ କରାଯାଇଥିଲା, ଯେଉଁଟାକି ସେ ବୋଟଲରେ ରିଙ୍ଗ ପକାଇବା ପାଇଁ, ଯିଏ ପକାଇ ପାରିବ ତା ପାଇଁ କିଛି ପ୍ରାଇଜ୍ ରଖାଯାଇଥିଲା। ତ ଏମିତି କିଛି ସବୁ ଲେଡ଼ିଜ୍ ଖେଳିଥିଲେ। ସେ ଭିତରେ ମୋ କଥା ମୁଁ କହିବି, କିନ୍ତୁ ସବୁ ଲେଡ଼ିଜ୍ ଭିତରେ ତିନି ଜଣ ଲେଡ଼ିଜ୍ ବହୁତ ବଢ଼ିଆ ପକେଇଥିଲେ। ତ ସେଇ ତିନି ଜଣ ଭିତରେ ପୁଣି ଥରେ ହେଇଥିଲା ଆଉ ଜଣେ ୱିନ୍ କରିଥିଲା, ଯେଉଁଟାକି ଆଗକୁ ମୁଁ କହିବି କିଏ ୱିନ୍ ହେଇଥିଲା। ତ ଏମାନେ ସବୁ ମୋର, ମୁଁ ଯାଇକି ଟିକେ ବେଶୀ କ୍ଲୋଜ୍ ହେଇଯାଇଥିଲି ବୋଲି ଏମାନଙ୍କୁ ଭିଡ଼ିଓରେ ରଖିଦେଇଛି ଆଉ ଏମାନଙ୍କର ଭିଡ଼ିଓ ନେଇଯାଇଥିଲି। ତ ଏମାନେ ସମସ୍ତେ ବହୁତ ବଢ଼ିଆ ଖେଳୁଥିଲେ ଆଉ ବହୁତ ଏଣ୍ଟରଟେନିଂ। ମୁଁ ତ ଭାବିନଥିଲି କେମିତି ଟାଇମ୍ ପାସ୍ ହେବ ଦିନ ଯାକ ଯାଇକରି, କିନ୍ତୁ ଏମିତି ଟାଇମ୍ ପାସ୍, ବଢ଼ିଆ ଏଣ୍ଟରଟେନମେଣ୍ଟ, ବଢ଼ିଆ ଲାଗିଲା। ଦିନ ପୁରା ସ୍ମୁଥଲି ପଳେଇଲା, ଜଣା ହିଁ ପଡ଼ିଲାନି, କାହିଁକିନା ହୋଲ୍ ଡେର ପ୍ଲାନ୍ ଥିଲା। ତ ଏମିତି କିଛି ଥିଲା ସେ ଦିନ ଆଉ ବହୁତ ମଜା ଲାଗିଲା, ଭଲ ଲାଗିଲା। ଏମିତି ଓଡ଼ିଆମାନେ ବାହାର ଦେଶରେ ରହିକି ଗେଟ୍ ଟୁଗେଦର୍ କରିକି ଏମିତି ପାର୍ଟି କରୁଛନ୍ତି, ମଜା ଲାଗିଲା, ଭଲ ଲାଗିଲା। ତ ଜିଜୁ ତ କହିଥିଲେ ଏନ୍ଜୟ କରିବା ନିଶ୍ଚୟ, ଚାଲ। ତ ମାନେ କିଛି ତ ଅନକମ୍ଫର୍ଟେବଲ୍ ଲାଗୁଥିଲା, କିନ୍ତୁ ଗଲା ପରେ କିଛି ବି ଫିଲ୍ ହେଲାନି ଅନକମ୍ଫର୍ଟେବଲ୍। ସମସ୍ତେ ପୁରା କମ୍ଫର୍ଟେବଲ୍ ଫିଲ୍ କରେଇଲେ ମୋତେ ଆଉ ବଢ଼ିଆ ଲାଗିଲା। ତ ଏଇ ଭାଉଜ ଯିଏ ଫାଷ୍ଟ ପକେଇଥିଲେ ରିଙ୍ଗ, ତ ସେକେଣ୍ଡଲି ତ ଆଉ ଯାହା ଯାହାର ମୁଁ ଆଉ ସେମାନଙ୍କର କ୍ୟାପଚର୍ ନେଇନି, କିନ୍ତୁ ୱିନ୍ କିଏ କରିଛନ୍ତି ତାଙ୍କୁ ନିଶ୍ଚୟ ମୁଁ ଫାଇନାଲି କହିବି। ତ ଏଇଠି ମୁଁ ଏବେ ଯିବି ଆଉ ମୁଁ ବି ଗୋଲ୍ କିଛି ନାହିଁ, ମୋର ବି ରିଙ୍ଗ ପଡ଼ିନି ବୋତଲରେ, ମୁଁ ବି ଫେଲିୟର। ତ କିଛି ନାହିଁ, just entertainment, just for fun. ତ ସେମିତି କିଛି ନାହିଁ, ମଜା ଲାଗିଲା। ତ ଏଇଠି ମୋର ବି ପଡ଼ିଲାନି। ଆଉ ଏଇ ଭାଉଜ ବି ଓଡ଼ିଆ, ଏମାନେ ବି ଭେକେସନ୍ରେ ହିଁ ଭିଜିଟ୍ କରିବାକୁ ଯାଇଥିଲେ, ତ ତାଙ୍କର ବି କିଛି ପଡ଼ିନଥିଲା। ତ ଫାଇନାଲି ଏଇ ଭାଉଜ ୱିନ୍ କରିଯାଇଛନ୍ତି। ଇଏ କ୍ଲାପ୍ କ୍ଲାପ୍ କ୍ଲାପ୍। ତ ତିନି ଜଣ ଭିତରେ ହେଇଥିଲା, ମୁଁ ତିନି ଜଣ ଯାକର ରଖିନି। ଫାଇନାଲି ସେଇ ଭାଉଜ ୱିନ୍ କରିଥିଲେ ଆଉ ତାଙ୍କୁ ଏଇଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଥିଲା ତାଙ୍କର। ତ ତାପରେ ମୁଁ ପୁରା ହୋଲ୍ ଫାର୍ମ ହାଉସ୍ର ଭ୍ୟୁ ନେଉଥିଲି। ଏଇଠି କେତେ ସୁନ୍ଦର, ପୁରା ଫଟୋଗ୍ରାଫି ପାଇଁ ତ ପୁରା ମସ୍ତ ଏରିଆ ଥିଲା। ବହୁତ ସାରା ଫଟୋ ଉଠେଇଛି, ବହୁତ ମାନେ ବହୁତ ବଢ଼ିଆ ବଢ଼ିଆ ଫଟୋ ସବୁ ଉଠିଛି, କାହିଁକିନା ପୁରା ଲାଇଟିଂ ଏରିଆରେ ବହୁତ ବଢ଼ିଆ ଫଟୋ ଉଠିଥିଲା। ଆଉ ଏତିକି ଭିତରେ ଆମର ଏ ଦୁଇ ଜଣ ପୁଣି ସୁଇମିଂ ପୁଲକୁ ପଳେଇଛନ୍ତି। ସେ କିଡ଼୍ସଙ୍କର କଲରିଂ ପରେ ପୁଣି ଆସିକି ପଳେଇଛନ୍ତି ସେଇଠି। ଆଉ ଏଇଠି ହେଉଛି ସେପଟେ ଯେଉଁଟା ଚାଲିଥିଲା ସବୁ, ଆଉ ଏଇଠି ଗୋଟେ ଏରିଆ, ସିଟିଂ ଏରିଆ। ଏଇଠି ଜେଣ୍ଟସ୍ ମାନେ ବସିଥିଲେ, ଏପଟେ ଲେଡ଼ିସ୍ ମାନେ ବସିଥିଲେ।
So please give a good round of
cake cutting ଚାଲିଥିଲା, ଇଭିନିଂ ହେଇଯାଇଥିଲା। ଏଇଠି ଗୋଟେ କେକ୍ କଟିଂ ଚାଲିଥିଲା ସମସ୍ତଙ୍କୁ ନେଇକି। ତାପରେ ଏଇଠି ମୋର ଇଣ୍ଟ୍ରୋଡକ୍ସନ୍ ସ୍ପିଚ୍ ଥିଲା, ଟିକେ କ୍ଲିପ୍ ମୁଁ ଭିଡ଼ିଓ ନେଇନି, ଫଟୋ ଥିଲା। ତ ଜିଜୁ ଏମିତି କିଛି ହସ ଗମାତ ଚାଲିଥିଲା। ତ ମୁଁ ଏଇଠି ମୋର ଇଣ୍ଟ୍ରୋଡକ୍ସନ୍ ଦେଉଥିଲି, ମୋ ନାଁ କ'ଣ, ମୁଁ ଆସିଛି ଭିଜିଟିଂରେ, ମୁଁ କାହା ଘରକୁ ଆସିଛି କ'ଣ, ଏମିତି କିଛି କରୁଥିଲି। ବହୁତ ମଜା ଲାଗିଲା, ବହୁତ ଭଲ ଫିଲ୍ ହେଲା। ତାପରେ ଏଇଠି ତ ଇଭିନିଂ ହେଇଗଲାଣି, ମୁଁ ବାହାର ଭ୍ୟୁଟା ଦେଖାଉଥିଲି।
ଚାଲିଛି।
ପିଲାମାନଙ୍କ ପାଇଁ ଏଠି କ'ଣ ଖେଳିବା ପାଇଁ ଅଲଗା ଅଛି, ସେ ତ ସୁଇମିଂ ପୁଲ୍ ଗୋଟେ ଅଛି, ଆଉ ଏଇଠି ଗୋଟେ ସ୍ଲାଇଡ଼ର ଆଉ ଦୋଳି ଥିଲା। ପିଲାମାନେ ଫୁଲ୍ ଏନ୍ଜୟ କରିବେ, ଭଲ ଜାଗାଟା, ବଢ଼ିଆ ଜାଗାଟା। ଆଉ ଏଇଠି ଅଛନ୍ତି ଧ୍ରୁବ, ବୀର ଆଉ ତାଙ୍କର ଆଉ ଗୋଟେ ଫ୍ରେଣ୍ଡ। ତ ଏଇଠି ଦୋଳି ବି ଝୁଲୁଛନ୍ତି। ଆଉ ଏଇଠି ସମସ୍ତେ ପିଲାମାନେ ଆସିଲେ ବି ବହୁତ ଟାଇମ୍ ପାସ୍ ହେଇଯିବ, ଏମିତି କିଛି ବୋର୍ ବି ହେବେନି ପିଲାମାନେ। ଖାଲି ବଡ଼ ଲୋକଙ୍କ ପାଇଁ ନୁହଁ ଯେ, ଛୋଟ ପିଲାମାନେ ବି ଫୁଲ୍ ଏନ୍ଜୟ କରିବେ। ତାପରେ ଏଇଠି ଆମେ ଆସିଗଲୁ ସମସ୍ତଙ୍କ ପାଇଁ ହାଉସି ଖେଳ ପାଇଁ। ତ ମୁଁ ଭୁଲି ଯାଇଥିଲି ହାଉସି, ଟିକେ ମନେ ପକାଉଥିଲି। ତାପରେ ହାଉସି ଖେଳ ଷ୍ଟାର୍ଟ ହେଇଥିଲା। ଆମର କିଛି ନମ୍ବର ଆସୁନଥିଲା, ଧ୍ରୁବ ଆଉ ମୁଁ ବୋର୍ ହେଉଥିଲୁ, ଓ ଗଡ଼୍, କାହିଁକି ଆମର ଆସୁନି କ'ଣ ବୋଲି। ତାପରେ ଏତିକି ଭିତରେ କାର କାର ହେଇଯାଉଥିଲା। ଆଉ ଏତିକି ଭିତରେ ଆମର ଖାଇବା ଆସିଯାଇଥିଲା, ଯେମିତିକି ସେ ଦୁଇ ଜଣ ଭାଇ ସର୍ଭ କରୁଛନ୍ତି। ଆମ ପାଖକୁ ଆସିଲା ବେଳକୁ ମୁଁ ଭିଡ଼ିଓ ନେଇନି। ତ ଲେଗ୍ ପିସ୍ ବଗେରା ତନ୍ଦୁରୀ ହେଇଥିଲା। ତାପରେ ଏଇଟା ନାଇଟ୍ ଭ୍ୟୁ। ଆମେ ରିଟର୍ଣ୍ଣ କରୁଛୁ ଘରକୁ, ପାଖାପାଖି 9ଟା ହେଇଯାଇଥିଲା ବୋଧେ। Bye bye. କିଛି ଫଟୋସ୍।